କର୍ଫ୍ୟୁ ଯୋଗୁଁ 3 ଦିନ ହେଲା ଠପ୍ ହୋଇଯାଇଛି ଭଦ୍ରକ ସହରର ଜୀବନଯାତ୍ରା। କାହା ଘରେ ଚୁଲି ଜଳିନି ତ କିଏ ପିଲାଛୁଆ ଧରି ଟ୍ରେନ୍ରୁ ଓହ୍ଲାଇବା ପରେ ନାହିଁ ନଥିବା ହଇରାଣ ହୋଇଛନ୍ତି। 2 ରାତି ହେଲା ବିଜୁଳି ସେବା ବନ୍ଦ, ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେଇଛି।
କର୍ଫ୍ୟୁ ବଳୟରେ ଜୀବନ, ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ଜରୁରୀ କାମରେ ବାହାରିବାକୁ ପଡ଼ିଲେ ଏମିତି ହାତ ଟେକି ଯିବାକୁ ପଡୁଛି। ଏ ଦୃଶ୍ୟ ଚରମ୍ପାସ୍ଥିତ ଭଦ୍ରକ ରେଳ ଷ୍ଟେସନର। ଜାତୀୟ ରାଜପଥଠାରୁ ପ୍ରାୟ 1 କିଲୋମିଟର ଦୂରରେ ଷ୍ଟେସନ। ଟ୍ରେନ୍ ଧରିବାକୁ ହେଲେ ପାଦରେ ଚାଲି ଚାଲି ଆସିବାକୁ ପଡୁଛି। ଯେଉଁମାନେ ପିଲାଛୁଆ ସହ ଟ୍ରେନ୍ରୁ ଓହ୍ଲାଉଛନ୍ତି, ସେମାନଙ୍କ ଅବସ୍ଥା ଆହୁରି ଖରାପ। ଅଟୋ କି ଟ୍ୟାକ୍ସି ନଥିବାରୁ ଚାଲି ଚାଲି ମୁଖ୍ୟ ରାସ୍ତା ଯାଏଁ ଯିବାକୁ ପଡୁଛି। ତା ସାଙ୍ଗକୁ ଦୋକାନ ବଜାର ବନ୍ଦ ଯୋଗୁଁ ବାହାର ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
तकलीफ तो हुआ ही जो कर्फ्यू लागू है। खाने पीने में प्रॉब्लम हुआ, रहने की सुविधा नहीं हुई।
ଏକରେ ବସ୍ ବି ଆସୁନି, ଆଉ ପାରାଦ୍ୱୀପ ଆମେ ଯିବୁ, ଆଉ ବହୁତ ଅସୁବିଧା ଏଇଠି ହେଇଛି। ଗଳି ରାସ୍ତା ଯେଉଁ ପୁରା ଆସିବା ବି ଅସମ୍ଭବ, ସେଭଳିଆ ରାସ୍ତାରେ ଆମେ ବୁଲି ବୁଲି ଆସିଲୁ।
ସେ ଧନୀ ହୁଅନ୍ତୁ କିମ୍ବା ଗରିବ, ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଚାକିରିଆ, ସେ ଯାତ୍ରୀ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ, କର୍ଫ୍ୟୁ ସମସ୍ତଙ୍କ ପାଇଁ ଆଣିଦେଇଛି ଅଶାନ୍ତିର ବାତାବରଣ।
ଏପଟେ ଶୁକ୍ରବାରର ହିଂସାକାଣ୍ଡ ଓ ପୋଡ଼ାଜଳା ପରେ ସହରର ଅଧିକାଂଶ ସ୍ଥାନରେ ବିଜୁଳି ବନ୍ଦ। କିଛି ସ୍ଥାନରେ ଇଲେକ୍ଟ୍ରିକ୍ କେବୁଲ ପୋଡ଼ିଯାଇଛି ତ କେଉଁଠି ସର୍ଭିସ ୱାଇର ଜଳିଯାଇଛି। ତେଣୁ ଏପ୍ରିଲ ଗରମରେ ଛୁଆଠାରୁ ବୁଢ଼ା ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। 2 ଦିନ ହେଲା ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ପରେ ଆଜି କିଛି ଅଞ୍ଚଳରେ ବିଜୁଳି ଫେରିଛି।
2 ଦିନ ହେଲାଣି ବତି ନାହିଁ, ଫ୍ୟାନ୍ ଦରକାର ତାଙ୍କୁ, କ୍ଷୀର ଦରକାର, କ୍ଷୀରବାଲା ବି ଆସୁନାହିଁ।
ଓଲ୍ଡ ଏଜ୍ ଅଛି, ବିପି ପ୍ରୋବ୍ଲେମ୍ ଅଛି, ଫ୍ୟାନ୍ ଦରକାର କେଉଁଠୁ ଆସିବ? ସେଥିରେ ବିଞ୍ଚି ହେବ ନାହାନ୍ତି।
ଯେଉଁ ନିଆଁ ଫିଆଁ ଲାଗିଯାଇଛି ସବୁ, ତ ସର୍ଭିସ୍ ତାର ମେନ୍ ତାର ସବୁ ପୋଡ଼ିଯାଇଛି। ସେ ତାର ଗୁଡ଼ା ଏখানে ରିପେୟାରିଂ ଚାଲିଛି ସବୁ। ଆମେ ସନ୍ଥିଆ, ରଙ୍ଗାମଲା, କାଜୁମଲା କରିକି ଚନ୍ଦନ ବଜାରକୁ ଆଇଲୁ ଏବେ।
ଭଦ୍ରକ ସହରର ଅଶାନ୍ତ ପରିବେଶ ଯୋଗୁଁ ବିଭିନ୍ନ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଆଉ ତାରି ପାଇଁ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଗରମରେ ସଢ଼ି ହେଉଛନ୍ତି।
ଇଏ ହେଉଛନ୍ତି ଅପର୍ତ୍ତିବିନ୍ଧାର ତିଳୋତ୍ତମା ନାୟକ। 3 ଦିନ ପରେ ଘରେ ଚୁଲି ଜଳିଛି। ସ୍ୱାମୀ ଟ୍ରେକର ଷ୍ଟାଣ୍ଡରେ ଏକ ଚା ଦୋକାନ ଦେଇଛନ୍ତି। ହିଂସା ଯୋଗୁଁ ଦୋକାନ ବନ୍ଦ, ତେଣୁ ରୋଜଗାର ବି ବନ୍ଦ। ଆଜି କିଛି ସମୟ ପାଇଁ କର୍ଫ୍ୟୁ କୋହଳ ହେବା ପରେ ପରିବା ଆସି ରୋଷେଇ ହୋଇଛି।
3 ଦିନ ହେଲା ଦୋକାନ ବନ୍ଦ, ଏଇ ଗଣ୍ଡଗୋଳ ପାଇଁ ବନ୍ଦ। ଆଉ ଦୋକାନକୁ ଡେଲି ବଜାରକୁ ଗଲେ ଖାଇବୁ, ବଜାରକୁ ନ ଗଲେ ଉପାସ ରହିବୁ। ଏଇନେ ବଜାର ଟିକେ କୋହଳ ହେବାରୁ ଗଲୁ, ପୋଲିସ ମାଡ଼ ଖାଇକିରି ଆସିଲୁ। ଦୋକାନ ସଉଦା ଆଣିକି ଆସୁଥିଲୁ, ପୋଲିସ ପିଟି ଦେଇଛନ୍ତି, ସ୍ୱାମୀ ହାତକୁ ପିଟି ଦେଇଛନ୍ତି।
ସହରବାସୀଙ୍କ ଅପେକ୍ଷା କେବେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ହଟିବ ଆଉ ସ୍ୱାଭାବିକ ହେବ ଜୀବନଯାତ୍ରା। ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।